ସେନାର ହାତ ଖୋଲିଦେଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଆତଙ୍କବାଦକୁ ସମାପ୍ତ କରିବା ଆମର ରାଷ୍ଟ୍ରୀୟ ସଂକଳ୍ପ। ଟାର୍ଗେଟ, ସମୟ ଓ ଆକ୍ରମଣର ତରିକା ସମ୍ପର୍କରେ ନିଷ୍ପତ୍ତି ନେବାକୁ ସେନାକୁ ଦିଆଯାଇଛି ପୂର୍ଣ୍ଣ କ୍ଷମତା। ପହଲଗାମ ଆତଙ୍କୀ ଆକ୍ରମଣର ଦୃଢ଼ ଜବାବ ଦେବାକୁ ସେନାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମୋଦି ସରକାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ଯେଉଁଥିରେ ତିନି ସେନାର ମୁଖ୍ୟଙ୍କ ସହ ଉପସ୍ଥିତ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ ପ୍ରମୁଖ। ପ୍ରାୟ ଦେଢ଼ ଘଣ୍ଟାର ବୈଠକ ପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆକ୍ରମଣର ତରିକା, ଲକ୍ଷ୍ୟ ଓ ସମୟ ନିର୍ଦ୍ଧାରଣ କରିବ ସେନା। ସେନାର କ୍ଷମତା ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଏନ୍ଏସ୍ଜି, ବିଏସ୍ଏଫ୍, ସିଆର୍ପି ଏବଂ ଏସ୍ଏସ୍ବିର ବରିଷ୍ଠ ଅଧିକାରୀମାନେ ବୈଠକ କରିଥିଲେ। ଆସନ୍ତାକାଲି ଦିନ 11ଟା ବେଳେ ପୁଣି ଥରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିବାକୁ ଯାଉଛି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।